ମୋତେ ସେତେବେଳେ ସଞ୍ଜୟ କୁମାର ପଲାଇ ଏବଂ ତା ସହଯୋଗୀ ଭାବେ ଆସିଥିଲା ହିମାଂଶୁ ଭୂଷଣ ନନ୍ଦ, ଦୁଇ ଜଣ ଆପୋଲୋ ହସ୍ପିଟାଲକୁ ଆସି ମୋତେ RNT ହସ୍ପିଟାଲର ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର କହି କିଛି ପରିଚୟ ପତ୍ର ଦେଖାଇଥିଲେ ଏବଂ RNT ହସ୍ପିଟାଲରୁ ମୋତେ ନେଇକରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବହୁତ ରୋଗୀ ଡୋନର ସହ ଦେଖା କରାଇଥିଲେ, ହସ୍ପିଟାଲର କିଛି କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କରାଇଥିଲେ ଯେ ଆମେ ଭଲେଣ୍ଟାରଲି ଡୋନେଟ୍ କରୁଛୁ, ଆପଣ ଓନ୍ଲି ଅପରେସନ୍ ଚାର୍ଜ ଦେଇକରି କରେଇ ନେବେ। ହିମାଂଶୁ ନିଜେ ହେଉଛି ଗୋଟେ ଡୋନର, ସେ ଡୋନେଟ୍ କରିଛି। ତାକୁ ବି ମୋତେ, ହଁ, ତାକୁ ସେ ଯେତେବେଳେ ଡୋନେଟ୍ କରିସାରିଲା ପରେ ସଞ୍ଜୟ ତାକୁ ତା ଟିମ୍ରେ, ସଞ୍ଜୟ ହେଉଛି ମେନ୍ କିଙ୍ଗ ପିନ୍, not Himanshu.
କରିଦେଇଛି। Okay.
ତେଣୁ ତାକୁ ସେ ଦେଖିଲା ପରେ ଆମର ବିଶ୍ୱାସ ହେଲା, ହଁ, ଏ ଲୋକ ଡୋନେଟ୍ କରିଛି। କିଛି ରୋଗୀ ବି କହିଲେ ଆଜ୍ଞା ହଁ, ଆମର ଡୋନେଟ୍ କରିକି ଆମେ ଟ୍ରାନ୍ସପ୍ଲାଣ୍ଟ କରିଛୁ। ତାପରେ ମୋତେ ଟଙ୍କା ମାଗିଲେ, ମୁଁ ଡାଇରେକ୍ଟ କ୍ୟାସ୍ ଦେବା ପାଇଁ ରାଜି ହେଲିନି। କହିଲେ ଠିକ୍ ଅଛି, ଆପଣ ଆକାଉଣ୍ଟରେ ଟ୍ରାନ୍ସଫର୍ କରନ୍ତୁ, ଆପଣଙ୍କ ପାଖରେ ପ୍ରୁଫ୍ ରହିଲେ ଆମେ ବି କୁଆଡ଼େ ଯାଇପାରିବୁନି, ଆଉ ଯଦି କାମ ନ କରିପାରିବୁ ଆପଣ ଟଙ୍କା ସମସ୍ତ ଫେରେଇ ଦେବୁ। ତାପରେ ମୋତେ ବର୍ଷ ଦେଢ଼ ବର୍ଷ 2 ବର୍ଷ କାଳ ଦୌଡ଼େଇଲେ, ଆଜି କାଗଜପତ୍ର ହେଉଛି, କାଲି NOC। ମୁଁ କଣ୍ଡିସନ୍ କରିଥିଲି ଯେ ମୁଁ DMET NOC ଏବଂ ହାଇକୋର୍ଟ ଅର୍ଡ଼ର ବଳରେ କରିବି। ମୋତେ ସେମାନେ ପ୍ରେସର କଲେ ନାହିଁ, କଳିଙ୍ଗ ହସ୍ପିଟାଲକୁ ଚାଲନ୍ତୁ, ଆମେ ବିନା କାଗଜପତ୍ରରେ ନକଲି କରି କରିଦେବୁ। ମୁଁ ସେଇଟା ରାଜି ହେଇନଥିଲି। ଯେତେବେଳେ ଦେଢ଼ ବର୍ଷ 2 ବର୍ଷ ବୁଲିଲା ପରେ ଯେତେବେଳେ ଦେଲେନି, ମୁଁ ତାଙ୍କୁ ପଇସା ଡିମାଣ୍ଡ କଲି, ମୋ ପଇସା ଫେରାଅ। ସେଇଟାରୁ ସେମାନେ ଆବସ୍କଣ୍ଡେଡ଼ ହେଇଗଲେ, ମୋ ଟେଲିଫୋନ୍ ଉଠେଇଲେନି, କିଛି ନାହିଁ। ମୁଁ ବି ମଝିରେ ମାର୍ଶାଘାଇ ଥାନାରେ କମ୍ପ୍ଲେନ୍ ଦେଲି। ସେତିକି ସେତେବେଳର SP ଆଉ SDPO Rajiv Lochan Panda ଯାଇ IICଙ୍କୁ ଦେଖା କରି କହିଲେ ଯେ ଗୋଟେ STF କରି ତାକୁ ଧର। ତାପରେ ସେ SPଙ୍କର ଗୋଛାୟତ ବାବୁଙ୍କର ଟ୍ରାନ୍ସଫର୍ ହେଇଗଲା। ତାପରେ IIC କିଛି ଗ୍ରହଣ କଲେନି।
ଆପଣ କେମିତି ସଞ୍ଜୟର କନେକ୍ସନରେ ଆଉ ହିମାଂଶୁ କନେକ୍ସନରେ କେମିତି ଆସିଲେ?
ସେମାନେ ଯେତେବେଳେ ଫେସବୁକ୍ରେ ଆମେ ଗୋଟେ ଦେଇଥିଲୁ ଆଡ଼ଭର୍ଟାଇଜମେଣ୍ଟ ଯେ ଆମ ଜୀବନ ବିପଦରେ ଅଛି, କେହି ସହୃଦୟ ବ୍ୟକ୍ତି ଆମକୁ କିଡ଼ନୀଟେ ଦାନ କଲେ ଆମ ଲାଇଫ୍ଟା ସେଭ୍ ହେବ, ସେ ସେଇଟାକୁ ଫଲୋ କରି ଆସି ଆପୋଲୋ ହସ୍ପିଟାଲ ଡାୟାଲିସିସ୍ରେ ମୋତେ ଦେଖା କରିଥିଲେ। ସେତେବେଳେ ମୁଁ ଟିକେ ଅନକନସିୟସ୍ ଥିଲି, ମୋ ୱାଇଫ୍ ଥିଲେ ପାଖରେ, ତାଙ୍କୁ ସେମାନେ ଟ୍ରାପ୍ କରେଇଥିଲେ,
କ'ଣ ସେଠି ପରିଚୟ ଦେଇଥିଲେ ଦି ଜଣ ନିଜକୁ?
ଦେଇଥିଲେ ଯେ ଆମେ RNT hospital Calcutta ତାର ଟ୍ରାନ୍ସପ୍ଲାଣ୍ଟ ୱିଙ୍ଗର ଓଡ଼ିଶା କୋଅର୍ଡ଼ିନେଟର ଏବଂ ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ତା ନାଁଟା କ'ଣ ମୁଁ ଭୁଲିଗଲିଣି, ତାର ବି ଆମେ ସଦସ୍ୟ ଅଛୁ, ଯେଉଁଟାକି ଓନ୍ଲି କିଡ଼ନୀ ମାନେ ଅଙ୍ଗଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନର ଇଏ କରୁଛୁ।
ସେ
ହିମାଂଶୁ ଥିଲା ଭଲେଣ୍ଟାରୀ ଡୋନର, ତାର ଜାଗାଟାକୁ ଦେଖେଇଥିଲା, ସଞ୍ଜୟ ମୋତେ ଦେଖେଇଥିଲା, ତାର ଅପରେସନ୍ ବି ହେଇଥିଲା, ମୁଁ ଦେଖିଛି। ସେ ହିମାଂଶୁ ବି ସେତେବେଳେ ମୋତେ କହିଛି ମୁଁ ନିଜେ ଡୋନେଟ୍ କଲା ପରେ ମୋତେ ସଞ୍ଜୟ ଭାଇ ପାଖରେ ରଖିଛି। ମୁଁ ବ୍ୟାଙ୍କରେ ଦେଇଛି ସଞ୍ଜୟ କୁମାର ପଲେଇକି ଦୁଇଥରରେ 6 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଛି। ହିମାଂଶୁକୁ 5,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଦେଇଛି ଏବଂ ନଗଦ କ୍ୟାସ୍ ସଞ୍ଜୟ 1.5 ଲକ୍ଷ ଟଙ୍କା ନେଇଛି, 70ରୁ 75 ହଜାର ଟଙ୍କା ନେଇଛି ହିମାଂଶୁ। ଏମିତି 8.5 ଲକ୍ଷ ଟଙ୍କା ପାଖାପାଖି ମୋଠୁ ନେଇଛନ୍ତି ସେମାନେ। ପ୍ରୋସିଜିଓର କରେଇଛନ୍ତି, ମୋତେ RNT hospital ନେଇଛନ୍ତି।
ଠିକ ଅଛି। ନା, ଆପଣ ଯିଏ ସେଥିରେ ଟଙ୍କା କାରବାର ଆଦୌ ହବ ନାହିଁ,
ନା, ସେ ଅପରେସନ୍ ପାଇଁ ମୋଠୁ ଟଙ୍କା ନେଇଥିଲେ। ସେମାନେ ମିଛରେ କହିଲେ ଯେ DMETକି ଆପଣ ଯାଆନ୍ତୁ, ଆପଣଙ୍କର ପଳେଇଗଲାଣି କାଗଜପତ୍ର। ମୁଁ ବି ଗଲି DMETକି, ସେମାନେ କିନ୍ତୁ କିଛି କାଗଜପତ୍ର ଖାଲି ଗୋଟେ ନାଁଟି କରି ପଠେଇ ଦେଇଛନ୍ତି ଡୋନର ସହିତ ଲେଖିକିରି, କିନ୍ତୁ କିଛି କାଗଜପତ୍ର ନାହିଁ। DMET cancel କରିଦେଲା। DMETର NOC ଏବଂ ହାଇକୋର୍ଟ ଅର୍ଡ଼ର ଯେତେବେଳେ ମୁଁ ତାଙ୍କୁ ମାଗିଲି, ସେଇଠୁ ସେ ମୋଠୁ ଆଭଏଡ଼ କରିବା ଆରମ୍ଭ କଲେ।
ଆଉ ଦେଖେଇ ପାରୁନାହାନ୍ତି, ଆଉ ଯୋଉଟା ଦେଇଥିଲେ ସେଟା ବି ଡୁପ୍ଲିକେଟ୍ ନା ଫେକ୍?
ନା, ନିଶ୍ଚିତ ଡୁପ୍ଲିକେଟ୍। DMET କଲେ ଏଠି କିଛି କାଗଜପତ୍ର ନାହିଁ, ଆମେ ତୁମର କ'ଣ ଦେଖିବୁ।
ତାହେଲେ ଆପଣଙ୍କୁ ଠକିଛନ୍ତି କୋଉ ଦି ଜଣ?
ହିମାଂଶୁ ନନ୍ଦ ଏବଂ ସଞ୍ଜୟ କୁମାର ପଲେଇ।
ସଞ୍ଜୟ କୁମାର ପଲେଇ ଯେ ହିମା ଏମାନେ
ପଲେଇ ଏମାନେ ମୁକୁନ୍ଦପୁର କାଲକାଟା, ସେଠି ଗୋଟେ ସ୍ୱତନ୍ତ୍ର ଘର ନେଇଛନ୍ତି। ସେଠି ବିଭିନ୍ନ ଡୋନର ମାନେ ବଡ଼ ରାକେଟଟା ସେଠି ମୁଁ ଯେତିକି ଦେଖିଛି। ମୁଁ ସେ ମୋତେ ନେଇ ସେ ପୂର୍ବାଶା ହୋଟେଲରେ ରଖନ୍ତି, ସେ RNT hospital ପାଖରେ। ମୁଁ ଥରେ ଏମିତି ବୁଲିବା ହେଇକି ତାଙ୍କ ଘର ପାଖକୁ ପଳେଇଗଲି। ସେଠି ମୁଁ ଦେଖିଲି 8-10 ଜଣ ଡୋନର ଇଏ ସବୁ ରହିଛନ୍ତି, ଗୋଟେ ବଡ଼ ରାକେଟ୍। ମୋର ସନ୍ଦେହଟା ସେଇଠୁ ବେଶୀ ଦୃଢ଼ ହେଲା।
କୋଉଠି ରଖୁଛନ୍ତି ୱେଷ୍ଟବେଙ୍ଗଲର?
ୱେଷ୍ଟବେଙ୍ଗଲର ମୁକୁନ୍ଦପୁରରେ ସେ RNT hospital 1.5 kilometre ଖଣ୍ଡେ ଆଗରେ ଗୋଟେ ଘର ଭଡ଼ା ନେଇଥିଲେ ସେତେବେଳେ, ଏବେ କ'ଣ ମୁଁ କହିପାରିବିନି।
ସେତେବେଳେ ମାନେ।